Hello everyone, this is Harishankar Biswal. Welcome to Guruji Odia. So ପିଲାମାନେ, ଆଜି ଆମର କ୍ଲାସ୍ 3 ଜୋଗ୍ରାଫିର ଆମେ ପଢ଼ିଛୁ କ'ଣ ନା ସମ୍ବଳ। ସମ୍ବଳ କ'ଣ, ସମ୍ବଳର ପ୍ରକାରଭେଦ ଆମେ ପଢ଼ିଲୁ। ଆଜି ଆମେ ପଢ଼ିବା ସମ୍ବଳର ବିକାଶ, ଠିକ୍ ଅଛି? ତ ପିଲାମାନେ, ମୁଁ ତୁମକୁ ଫାର୍ଷ୍ଟ କ୍ଲାସ୍ରେ କହିଥିଲି ସମ୍ବଳ ଏବଂ ବିକାଶ ପରସ୍ପର ଦୁଇ ଜଣଙ୍କର ସହଯୋଗ ଚାହାନ୍ତି, ଠିକ୍ ଅଛି? ତ ଦୁଇ ଜଣ ଦୁଇ ଜଣଙ୍କ ସହଯୋଗ ଚାହାନ୍ତି। କ'ଣ? ସମ୍ବଳ ଆଉ ବିକାଶ ଅଲଗା ଅଲଗା ଜିନିଷ, ଠିକ୍ ଅଛି? କିନ୍ତୁ ଆଜି ଆମେ ପଢ଼ିବା ସମ୍ବଳର ବିକାଶ, ବୁଝିପାରୁଛ? ସମ୍ବଳ ଆଉ ବିକାଶ କ'ଣ କହିଲ? ସମ୍ବଳର ଯାହା ଦେଶରେ ଯେତେ ସମ୍ବଳ ବିକାଶ ହେଇପାରୁଛି, ସେ ଦେଶ ସେତେ ଉନ୍ନତମାନର। କିନ୍ତୁ ସମ୍ବଳର ବିକାଶ କ'ଣ, ଠିକ୍ ଅଛି? ତ ଚାଲ ଡେରି ନକରି କ୍ଲାସ୍ ଆରମ୍ଭ କରିବା, ଠିକ୍ ଅଛି? ପିଲାମାନେ, ତୁମେମାନେ ସମସ୍ତେ ଜାଣିଛ ଯେ ବଞ୍ଚି ରହିବା ପାଇଁ ଆମକୁ କ'ଣ ଆବଶ୍ୟକ? ସମ୍ବଳ। କାହିଁକିନା ଆମର ଆବଶ୍ୟକତା କରୁଥିବା, ପୂରଣ କରୁଥିବା ପ୍ରତ୍ୟେକଟି ଜିନିଷ କ'ଣ? ଗୋଟେ ଗୋଟେ ସମ୍ବଳ, ଠିକ୍ ଅଛି? କିନ୍ତୁ ଆମେ କ'ଣ ଭାବି ନେଇଛୁ ନା ଜାଣିଛୁ ଯେ ସମ୍ବଳ ହେଉଛି ପ୍ରକୃତିର ମୁକ୍ତଦାନ, ଠିକ୍ ଅଛି? ମୁଁ ଜନ୍ମ ହେବା ଆଗରୁ, ତୁମେ ଜନ୍ମ ହେବା ଆଗରୁ ପ୍ରକୃତି କ'ଣ କରିଛି ନା ସମସ୍ତେ ଯେତିକି ବି ହ୍ୟୁମାନ୍ ବିଙ୍ଗସ୍ ଅଛନ୍ତି ସମସ୍ତଙ୍କ ପାଇଁ କ'ଣ ରଖିଛି? ସମ୍ବଳ ସଂରକ୍ଷଣ କରି ରଖିଛି। ଆଉ ଏଇ ସମ୍ବଳକୁ କ'ଣ କରୁଛନ୍ତି? କିଛି ଲୋକ ମନ ଇଚ୍ଛା ବ୍ୟବହାର କରୁଛନ୍ତି, ଠିକ୍ ଅଛି? ମନ ଇଚ୍ଛା ବ୍ୟବହାର କରିବା ଫଳରେ କ'ଣ, ଯେମିତିକି କୁହନ୍ତି କ'ଣ ଗୋଟେ କଥାରେ ଯେ ପୁଲା ପାଇଲେ ସର୍ବସ୍ୱ ଗିଳିଦେବା ଭଳିଆ, ମନୁଷ୍ୟ ଯେମିତି ବଳ ପାଇଯାଇଛି ତାକୁ ମନ ଇଚ୍ଛା ବ୍ୟବହାର କରୁଛି। ମନ ଇଚ୍ଛା ବ୍ୟବହାର କରିବା ଦ୍ୱାରା କ'ଣ ହେଉଛି ପିଲାମାନେ ନା ଯେମାନେ ତ ବିକଶିତ ଦେଶ ସେମାନେ ସମ୍ବଳକୁ ବାହାର କରିକି କ'ଣ ହେଉଛନ୍ତି? ଡେଭଲପ୍ କରିଦେଉଛନ୍ତି। କିନ୍ତୁ ଯେଉଁମାନେ ବିକାଶ ଉନ୍ମୁଖୀ ଦେଶ, ଯେଉଁମାନଙ୍କର ବିକାଶ ହେଇସାରିନି, ଯେମିତିକି ଭାରତ, କ'ଣ ହେଉଛି? ଭାରତର ଜନସଂଖ୍ୟା ବହୁତ ବେଶୀ ହେଇଯାଉଛି, ଯାହାଫଳରେ କ'ଣ ହେଉଛି ନା ସମ୍ବଳ କମ୍ ପରିମାଣ ଅଛି, ଜନସଂଖ୍ୟା ବେଶୀ ଅଛି, କିନ୍ତୁ ସମ୍ବଳ ତ ତାଙ୍କୁ ଯୋଗାଇବାକୁ ପଡ଼ିବ ସବୁ ଜନସଂଖ୍ୟାର ସମସ୍ତଙ୍କୁ। ଧରାଯାଉ ଚାଉଳ, ଚାଉଳ ଗୋଟେ ସମ୍ବଳ, ଚାଉଳର ଭାତ ହେଉଛି, ରାଇଟ୍? ତ ତମ ଘରେ ଯେତେବେଳେ 2 ଜଣ ଥିଲେ ଚାଉଳ 1 କେଜି ଖର୍ଚ୍ଚ ହେଉଥିଲା ଦିନକୁ, କିନ୍ତୁ ଏବେ ଯଦି 4 ଜଣ 5 ଜଣ ହେଇଯିବେ ସେଇ ଘରେ କ'ଣ ଖର୍ଚ୍ଚ ହେବ? 2 କେଜି 3 କେଜି ଖର୍ଚ୍ଚ ହେବ ଚାଉଳ, ଠିକ୍ ଅଛି? ତ ସମ୍ବଳ ଚାହିଦା ବଢ଼ିଲା, କିନ୍ତୁ ସମ୍ବଳ ସେଇ ଅନୁସାରେ ମିଳିଲେ ତ। କିଛି ସମ୍ବଳ ଅଛି, ମୁଁ ତୁମକୁ ଯେ ମୁଁ ପଢ଼ଉଥିଲି ସମ୍ବଳର ପ୍ରକାରଭେଦରେ କ'ଣ ନା ନବୀକରଣ ଯୋଗ୍ୟ, ନବୀକରଣ ଅଯୋଗ୍ୟ ସମ୍ବଳ, ପୂରଣୀୟ ଅପୂରଣୀୟ ସମ୍ବଳ। ଏଇ ସମ୍ବଳ ଗୁଡ଼ା କ'ଣ ଥରେ ଆମେ ଯଦି ବ୍ୟବହାର କରିନେବା ଆଉ ଥରେ ହେବା ପାଇଁ ବହୁତ ଦିନ ଟାଇମ୍ ଲାଗିବ ବା ତାହା ହେଇ ବି ପାରିବ ନାହିଁ, ହଁ କି ନାହିଁ? ପୂରଣ ହେଇପାରିବନି ବି କିଛି ସମ୍ବଳ ଅଛି। ତାହେଲେ କ'ଣ ହେଉଛି? ଯେମିତି ଏମିତି ମନ ଇଚ୍ଛା ଖର୍ଚ୍ଚ କରିବା ବା ଇଏ କରିବା ଦ୍ୱାରା ସମ୍ବଳ କ'ଣ ହେଉଛି? ଆସ୍ତେ ଆସ୍ତେ ହ୍ରାସ ପାଉଛି। ତ ଏଇ ହ୍ରାସ ପାଇବା ଦ୍ୱାରା କ'ଣ ହେଉଛି ନା ସାମାଜିକ, ଅର୍ଥନୈତିକ ଓ ପରିବେଶ ଜନିତ ବହୁତ କିଛି ସମସ୍ୟା ଆସୁଛି। କାହାକୁ? ସମ୍ବଳର ବିକାଶକୁ ବହୁତ କିଛି ସମସ୍ୟା ଆସିଯାଉଛି, ସମ୍ବଳର ବିକାଶ ଯାହାଫଳରେ ହେଇପାରୁନାହିଁ। ସେ ସମସ୍ୟା ଗୁଡ଼ା କ'ଣ କ'ଣ ଚାଲ ଦେଖିବା ପିଲାମାନେ, ଠିକ୍ ଅଛି? ତ ତୁମର କ୍ୱେଶ୍ଚନ୍ ଆସିପାରେ ସେ ସମ୍ବଳ ବିକାଶର ବିଭିନ୍ନ ଅର୍ଥନୈତିକ, ସାମାଜିକ ଆଉ ପରିବେଶରେ ଅନ୍ତର୍ଭୁକ୍ତ ସମସ୍ୟା ଗୁଡ଼ିକ କ'ଣ କ'ଣ। ତ ତୁମର ମୂଳ ଏଇ 3ଟି ପଏଣ୍ଟ ଦେଖ ପିଲାମାନେ। ଫାଷ୍ଟ ହେଉଛି ସମ୍ବଳ ପରିମାଣର ଅହେତୁକ ହ୍ରାସ। ସମ୍ବଳ ପରିମାଣ ଅହେତୁକ ହ୍ରାସ, ମୁଁ ଯେଉଁଟା କହିଲି ସମ୍ବଳକୁ ଆମେ ପ୍ରକୃତିର ମୁକ୍ତଦାନ ଭାବୁଛୁ ଆଉ ମନ ଇଚ୍ଛା ଖର୍ଚ୍ଚ କରୁଛୁ, ଠିକ୍ ଅଛି? ତାହା ହେଉଛି ଅହେତୁକ ହ୍ରାସ ନା, ଯେତିକି ଦରକାର ଆମକୁ ସେତିକି। ଧର ଆମର ପାଣି, ଠିକ୍ ଅଛି? ପାଣି ଗୋଟେ ସମ୍ବଳ, ପାଣି ଗୋଟେ ଅସରନ୍ତି ସମ୍ବଳ, ସରେନି, ଠିକ୍ ଅଛି? ତ ଆମେ ପାଣିକୁ କ'ଣ କରୁଛୁ? ପିଇବାରେ ବି ବ୍ୟବହାର କରୁଛୁ, ଗାଧଉଛୁ, ଅପବ୍ୟବହାର ବେଶୀ କରୁଛୁ, ଗାଡ଼ି ଧୋଇବା ଇଏ କରିବା ସେଗାରେ ବେଶୀ ଅପବ୍ୟବହାର କରୁଛୁ, ହଁ କି ନାହିଁ? ସେମିତି ଦିନ ଆସିବ, ଦିନେ ପାଣି ସରିଯିବ, ଧରାଯାଉ ପାଣି ସରିଗଲେ କ'ଣ ହେବ? ଜନଜୀବନ ବଞ୍ଚିବା କଷ୍ଟକର ହେଇଯିବ, ହଁ କି ନାହିଁ? କେହି ବଞ୍ଚିବେ ବି ନାହିଁ। ତ ସେଇଟା ହେଉଛି ସମସ୍ୟା। ସମସ୍ୟା କି ନୁହେଁ? ସମ୍ବଳ ପରିମାଣ ଅହେତୁକ ହ୍ରାସ। ସମ୍ବଳ ଯେତେ ଶୀଘ୍ର ସରିଯିବ ଆମ ଜୀବନଶୈଳୀ ସେତେ କଠିନ ହେଇ ହେଇ ଚାଲିବ, ଠିକ୍ ଅଛି? ତାପରେ ସମ୍ବଳ ଆହରଣରେ ବିଷମତା ଯୋଗୁଁ ମୁଷ୍ଟିମେୟ ବ୍ୟକ୍ତିଙ୍କ ପାଖରେ ଏହା ଜମା ହୋଇ ରହିଛି। କ'ଣ ଅଛି ନା ଆମର ପ୍ରକୃତିରେ ଦୁଇ ପ୍ରକାର ଲୋକ ସାଧାରଣତଃ ଦେଖାଯାଆନ୍ତି, ଠିକ୍ ଅଛି? ଜଣେ କ'ଣ ହୋଇଥାଏ? ଲୋଭୀ ମଣିଷ ହୋଇଥାଏ। ସେମାନଙ୍କ ଭିତରୁ ଜଣେ ଲୋଭୀ ମଣିଷ ହୋଇଥାଏ। ଲୋଭୀ ମଣିଷ କ'ଣ କରେ? ତା ପାଖରେ ଯେତେ ଥିଲେ ବି ସେ ଆହୁରି ଆଣିକି ଆହୁରି ଆଣିକି ରଖୁଥାଏ, ଠିକ୍ ଅଛି? ଯାହାଫଳରେ ଯାହା ପାଖରେ ଯେତେ ଅଧିକ ସମ୍ବଳ ହେଇଗଲା ସିଏ କ'ଣ ହେଉଛି? ଆସ୍ତେ ଆସ୍ତେ ଧନୀ ହେଇଯାଉଛି। ଆଉ କିଛି ଲୋକ ଅଛନ୍ତି ଯେଉଁମାନେ କି ସମ୍ବଳ ପାଉନାହାନ୍ତି ବା ସମ୍ବଳର ବ୍ୟବହାର କରିପାରୁନାହାନ୍ତି, ତ ସେମାନେ କ'ଣ ହେଉଛନ୍ତି? ଗରିବ ହେଇଯାଉଛନ୍ତି। ତ ସେଇ ପଏଣ୍ଟଟା ଏଠି ଲେଖାଯାଇଛି ଦେଖ ସେକେଣ୍ଡ ପଏଣ୍ଟରେ ନା, ସମ୍ବଳ ଆହରଣରେ ବିଷମତା ଯୋଗୁଁ, ସମ୍ବଳ ସମସ୍ତଙ୍କୁ ଠିକ୍ ଭାବରେ ନ ମିଳିବା ଯୋଗୁଁ ମୁଷ୍ଟିମେୟ ମାନେ କିଛି ଲୋଭୀ ଲୋକ କ'ଣ କରୁଛନ୍ତି ନା ଏହି ସମ୍ବଳକୁ ଜମା କରି ରଖିଦେଉଛନ୍ତି। ଯାହାଫଳରେ କ'ଣ ହେଉଛି ନା ଦରିଦ୍ର ଭେଦଭାବ ସୃଷ୍ଟି ହୋଇ ସମାଜକୁ ଦୁଇଟି ଶ୍ରେଣୀରେ ବିଭକ୍ତ କରୁଛି। କ'ଣ? ଜଣକୁ ଧନୀ କରିଦେଉଛି, ଜଣକୁ ଦରିଦ୍ର କରିଦେଉଛି। ଯାହା ପାଖରେ ସମ୍ବଳ ଅଛି ସିଏ କ'ଣ ଧନୀ, ଯାହା ପାଖରେ ସମ୍ବଳ ନାହିଁ ସିଏ ଦରିଦ୍ର। ବୁଝିପାରିଲ? ଆଉ କ'ଣ ହେଉଛି ନା ଏଇ ସମ୍ବଳକୁ ଅପବ୍ୟବହାର କରାଯାଉଛି, ବହୁତ ଅପବ୍ୟବହାର କରାଯାଉଛି। ଅପବ୍ୟବହାର କରିବା ଦ୍ୱାରା କ'ଣ ହେଉଛି ନା ନବକର ସମ୍ବଳ ଉତ୍ତୋଳନ ଯୋଗୁଁ ପାରିସ୍ଥିତିକ ଭାରସାମ୍ୟ ନଷ୍ଟ ହେବାରେ ହେଉଛି। ପାରିସ୍ଥିତିକ ଭାରସାମ୍ୟ କ'ଣ? ଆମ ପରିବେଶର ଭାରସାମ୍ୟ ହରାଇବାକୁ କୁହାଯାଏ ପାରିସ୍ଥିତିକ ଭାରସାମ୍ୟ। ଠିକ୍ ଅଛି। ତା ଦ୍ୱାରା କ'ଣ ହେଉଛି? ଭୂତପ୍ତୀକରଣ ହେଉଛି। ଭୂତପ୍ତୀକରଣ କ'ଣରେ ପିଲାମାନେ? ନା ଗରମ ଅଧିକ ହେଉଛି, ଟେମ୍ପରେଚର ଆମ ଯେତିକି ହେବା କଥା ତାଠୁ ଅଧିକ ହେଉଛି। କ'ଣ ପାଇଁ ହେଉଛି ନା ସମ୍ବଳର ଅପବ୍ୟବହାର। ମାନେ ଧରାଯାଉ ପେଟ୍ରୋଲ ଗୋଟେ ସମ୍ବଳ, ପେଟ୍ରୋଲ ଦ୍ୱାରା ଆମେ କ'ଣ କରୁଛେ? ବହୁତ ପରିମାଣରେ ଗାଡ଼ି ଚଲାଉଛେ। ତ ଏହା ଫଳରେ କ'ଣ ହେଉଛି? ବାୟୁମଣ୍ଡଳକୁ ବହୁତ ପରିମାଣରେ କାର୍ବନ ଡାଇଅକ୍ସାଇଡ଼ ଯାଉଛି। ବହୁତ କଳକାରଖାନାରୁ ଧୂଆଁ ଯାଇକି କ'ଣ କରୁଛି? ବାୟୁମଣ୍ଡଳକୁ ଦୂଷିତ କରୁଛି। ଦୂଷିତ କରିବା ଫଳରେ କ'ଣ ହେଉଛି? ତାପମାତ୍ରା ଆମର ଯେଉଁ ରହିଛି ଓଜନ ଲେୟାର ଷ୍ଟ୍ରାଟୋସ୍ଫିୟରରେ, ଠିକ୍ ଅଛି, ଷ୍ଟ୍ରାଟୋସ୍ଫିୟରରେ ଯେଉଁ ଓଜନ ଲେୟାର ରହିଛି ତାହା ବି ହ୍ରାସ ପାଇବା ଫଳରେ ସୂର୍ଯ୍ୟଙ୍କ ଅତିବାଇଗଣୀ ରଶ୍ମି ପଡ଼ିବାର ବି ଆମ ଉପରେ ଆଶଙ୍କା ଅଛି। ଆଉ କ'ଣ ହେଉଛି? ତାପମାତ୍ରା ବୃଦ୍ଧି ହେଉଛି। କାହିଁକି ନା ତାପମାତ୍ରା ରିଫ୍ଲେକ୍ଟ କରିକି ପୃଥିବୀରୁ ରିଫ୍ଲେକ୍ଟ କରିକି ଫେରିଲା ବେଳକୁ କ'ଣ ହେଉଛି ନା ଉପରେ ତାକୁ କ'ଣ କରୁଛି ନା କାର୍ବନ ଡାଇଅକ୍ସାଇଡ଼ ଅଟକାଉଛି ଉପରକୁ ବାହାରିକି ଯିବା ପାଇଁ। ଠିକ୍ ଅଛି। ତ ସେଇ ତାପମାତ୍ରାଟା କେଉଁଠି ରହିଯାଉଛି? ପୃଥିବୀ ଭିତରେ, ଯାହାକୁ ଆମକୁ ବେଶୀ ଗରମ ଅନୁଭବ ହେଉଛି ବା ବେଶୀ ଖରା ଅନୁଭବ ହେଉଛି। ଆଉ କ'ଣ ହେଉଛି ପିଲାମାନେ? ନା ପରିବେଶ ପ୍ରଦୂଷଣ ହେଉଛି, ହଁ କି ନାହିଁ? ପରିବେଶ ପ୍ରଦୂଷଣ ହେଉଛି, ଇନଡାଇରେକ୍ଟଲି ମୁଁ ତୁମକୁ ବୁଝେଇ ଦେଇ ସାରିଛି। ତ ଭୂକ୍ଷୟ କେମିତି ହେଉଛି ତୁମେ ପିଲାମାନେ ଭାବୁଥିବ। ତ ଦେଖ ପିଲାମାନେ, ଆମେ ଆଗରୁ କ'ଣ ହେଉଥିଲା? ଜଙ୍ଗଲ ବହୁତ ଜାଗାରେ ସବୁଆଡ଼େ ଜଙ୍ଗଲରେ ଭରିପୁର ହେଇଥିଲା। ଆମେ କ'ଣ କଲୁ? ଜଙ୍ଗଲରୁ କାଠ କାଟି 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 ଜଙ୍ଗଲକୁ ସଫା କରିଦେଲୁ। ସଫା କଲା ପରେ କ'ଣ ହେଲା? ସେଇଟା ପଡ଼ିଆ ହେଇକି ଭୂମିଟା ପଡ଼ି ରହିଲା, ହଁ କି ନାହିଁ? ବର୍ଷା ହେଲା, ମାଟି ଧୋଇଗଲା, ପବନ ହେଲା, ମାଟି ବୋହି ନେଲା, ଯାହାଫଳରେ କ'ଣ ହେଉଛି? ଭୂକ୍ଷୟ ହେଉଛି। ଆଉ କ'ଣ ହେଉଛି ନା ଏସବୁ କିଏ କରୁଛି? ମନୁଷ୍ୟ ହିଁ କରୁଛି। ଠିକ୍ ଅଛି। ସମ୍ବଳର ଅପବ୍ୟବହାର କିଏ କରୁଛି? ମନୁଷ୍ୟ କରୁଛି। ଅପବ୍ୟବହାର କରିବା ପରେ କଷ୍ଟ କିଏ ଭୋଗୁଛି? ସେଇ ମନୁଷ୍ୟ। ଠିକ୍ ଅଛି। ତ ତମେ କହିବ ଯେ ଭାରତର ଗୋଟେ ଜାଗାରେ ଆମେ କ'ଣ କଲୁ? ସମ୍ବଳର ଅପବ୍ୟବହାର କଲୁ, ବା ଭାରତରେ ଖାଲି ଗାଡ଼ି ଚାଲିଛି, କଳକାରଖାନା ଅଛି, ଧୂଆଁ ହେଉଛି, ତ କେବଳ ଭାରତ ହିଁ ତାର କଷ୍ଟ ଭୋଗିବ ନା। ଭାରତ ଯଦି ସେସବୁ କରୁଛି, ପୁରା ପୃଥିବୀ ସେଇ କଷ୍ଟକୁ ଭୋଗିବାକୁ ବାଧ୍ୟ। ଠିକ୍ ଅଛି। କାହିଁକିନା ବାୟୁମଣ୍ଡଳ ପୁରା ପୃଥିବୀ ସାରା ହିଁ ଗୋଟେ। ଠିକ୍ ଅଛି। ତ ଯଦି ଗୋଟେ ଜାଗାରେ ବାୟୁମଣ୍ଡଳ ଦୂଷିତ ହେବ ମାନେ ସବୁ ଜାଗାକୁ ହେବ, ହଁ କି ନାହିଁ? ବୁଝିହେଉଛି? ଆଉ କ'ଣ ହେଉଛି ରେ ପିଲାମାନେ? ନା ଆମର ଯେଉଁ ଖରା, ଭୂତପ୍ତୀକରଣ ଅଧିକ ହେଉଛି, ଖରା ଅଧିକ ହେଉଛି ନା ଗରମ ଅଧିକ ହେଉଛି। ଗରମ ଅଧିକ ହେବା ପରେ ବରଫ ତରଳି ଯାଉଛି, ଯାହାଫଳରେ ସମୁଦ୍ର ଉପକୂଳ ବି ବଢ଼ିବାରେ ଲାଗିଛି। ସବୁର କ୍ଷତି କିଏ ଭୋଗୁଛି? ମନୁଷ୍ୟ ଭୋଗୁଛି। ତ ଏମିତି ଯଦି ଆମେ ବ୍ୟବହାର କରିଚାଲିବା, ଠିକ୍ ଅଛି, ସମ୍ବଳ ଦିନେ ସରିଯିବ। ସରିଗଲା ପରେ ଆମେ ହିଁ ନିଜେ ଅସୁବିଧାର ସମ୍ମୁଖୀନ ହେବା। ତ ଆର କିଛି ନିରାକରଣ ଉପାୟ କରିବା ଦରକାର କି ନାହିଁ? କରିବା ଦରକାର। ତ ଆର ନିରାକରଣ ପାଇଁ ଆମେ କ'ଣ କରିବା ଦରକାର ନା ଧରଣୀୟ ବିକାଶ କରିବା ଦରକାର। ଧରଣୀୟ ବିକାଶ ପିଲାମାନେ, ଗୋଟେ ସର୍ଟ ନୋଟ୍ ମୁଁ ତୁମକୁ କହି ରଖୁଛି, ଯେଉଁମାନେ ବି ଖାତା ପେନ୍ ଧରିକି ବସିଛ ନୋଟ୍ କରିନିଅ ପିଲାମାନେ। ଧରଣୀୟ ବିକାଶ କାହାକୁ କୁହାଯାଏ? ତ ଲେଖ ପିଲାମାନେ, ସମ୍ବଳ ବିନିଯୋଗର ଆବଶ୍ୟକତା ତଥା ଆଗାମୀ ବଂଶଧରଙ୍କ ପାଇଁ ସେଗୁଡ଼ିକ ସଂରକ୍ଷଣ ମାଧ୍ୟମରେ, ଠିକ୍ ଅଛି, ଲେଖିଲ ପିଲାମାନେ, ସଂରକ୍ଷଣ ମଧ୍ୟରେ ସନ୍ତୁଳନ ରକ୍ଷା କରିବାକୁ ଧରଣୀୟ ବିକାଶ କୁହାଯାଏ। ତ ପିଲାମାନେ, ମୁଁ କ'ଣ କହିଲି ନା ଧରଣୀୟ ବିକାଶ କାହାକୁ କୁହାଯାଏ? ସମ୍ବଳ ବିନିଯୋଗର ଆବଶ୍ୟକତା ତଥା ଆଗାମୀ ବଂଶଧର ପାଇଁ ସେଗୁଡ଼ିକ ସଂରକ୍ଷଣ ମଧ୍ୟରେ ସନ୍ତୁଳନ ରକ୍ଷା କରିବାକୁ ଧରଣୀୟ ବିକାଶ କୁହାଯାଏ। ବୁଝିହେଲା? ଏଇ ନୋଟଟା ଲେଖି ନେଇଥାଉ। ଏଇଟା ଯେତେବେଳେ ଏକ୍ଜାମରେ ତୁମର ଆସିବ ସର୍ଟ କ୍ୱେଶ୍ଚନ୍, ସମ୍ବଳ ସଂରକ୍ଷଣ କାହାକୁ, ସରି, ଧରଣୀୟ ବିକାଶ କାହାକୁ କୁହାଯାଏ, ତୁମେ ଲେଖିନେବ। ଠିକ୍ ଅଛି। ଆଉ ଏଇ ଧରଣୀୟ ବିକାଶର କ'ଣ ଅଛି ନା ପିଲାମାନେ, ଚାରି ପାଞ୍ଚଟା ବୈଶିଷ୍ଟ୍ୟ ଅଛି। କ'ଣ? ପାଞ୍ଚଟି ବୈଶିଷ୍ଟ୍ୟ ଅଛି। ସେଗୁଡ଼ା କ'ଣ କ'ଣ ପିଲାମାନେ? ନା ପୃଥିବୀର ସମସ୍ତ ଜୀବଜନ୍ତୁକୁ ପ୍ରତି ସମ୍ମାନ ଓ ଯତ୍ନଶୀଳ ହେବା। ଆମେ କ'ଣ କରିବା? ଯଦି ଆମକୁ ଧରଣୀୟ ବିକାଶ କରିବାର ଅଛି, ତ ଆମେ କ'ଣ କରିବା ନା ପୃଥିବୀରେ ଯେତିକି ବି ଜୀବଜନ୍ତୁ ଅଛି, ତାଙ୍କୁ ଆମେ ନ ମାରିକି ତାଙ୍କ ପ୍ରତି କ'ଣ ହେବା? ଯତ୍ନଶୀଳ ହେବା। ଆଉ କ'ଣ? ମନୁଷ୍ୟର ଜୀବନ ମାନ ଧାରଣ ମାନରେ ଉନ୍ନତି ଆଣିବା। ଠିକ୍ ଅଛି। ଆମେ ଯେମିତି ସବୁ ସମ୍ବଳର ଅପବ୍ୟବହାର କରୁଛେ, ସେମିତି ନ କରିକି ଆମର ଯେତିକି ଦରକାର ସେତିକି ମାତ୍ରାରେ ସମ୍ବଳକୁ ୟୁଜ୍ କରିବା। ଆଉ କ'ଣ? ପୃଥିବୀର ସାମର୍ଥ୍ୟ ଓ ବିବିଧତାର ସଂରକ୍ଷଣ କରିବା। କ'ଣ କହିଲା ପିଲାମାନେ ନା ପୃଥିବୀରେ ଯେତିକି ଜିନିଷ ଅଛି, ଆମେ ସେଥିରୁ ଯେତିକି ଦରକାର ଆମେ ତାକୁ ରଖିବା, ହଁ କି ନାହିଁ? ଆଉ ଯାହା ବଞ୍ଚୁଛି ତାକୁ ଆମେ ସଂରକ୍ଷଣ କରି ରଖିବା। କ'ଣ ପାଇଁ? ପୂର୍ବ ପିଢ଼ି ପାଇଁ, ଫ୍ୟୁଚର୍ ପାଇଁ। ଠିକ୍ ଅଛି। ତାପରେ 4 ନମ୍ବର ପଏଣ୍ଟ କ'ଣ ପିଲାମାନେ ନା ପ୍ରାକୃତିକ ସମ୍ବଳ ଅବକ୍ଷୟ ଯଥାସମ୍ଭବ ହ୍ରାସ କରିବା। ମାନେ କ'ଣ ନା ପ୍ରାକୃତିକ ସମ୍ବଳକୁ ଆମେ ଯେଉଁ ଅପବ୍ୟବହାର କରୁଛୁ ବା ଅବକ୍ଷୟ କରୁଛୁ, ତାକୁ ଯଥାସମ୍ଭବ କମ୍ କରିବା। ଠିକ୍ ଅଛି। ଆମର ଯେତିକି ଦରକାର ସେତିକି ୟୁଜ୍ କରିବା। ଆଉ କ'ଣ ନା ପରିବେଶ ପ୍ରତି ବ୍ୟକ୍ତିଗତ ଆଭିମୁଖ୍ୟ ଓ ବ୍ୟବହାର ପରିବର୍ତ୍ତନ ଆଣିବା। ଆମେ ପରିବେଶକୁ ଯେମିତିକା ବ୍ୟବହାର କରୁଛୁ, ଠିକ୍ ଅଛି, ସେପରି କରିବା ନାହିଁ। ଓକେ। ମାନେ କ'ଣ ରେ ପିଲାମାନେ, ବୁଝିପାରୁନ? ତ ଦେଖ ପିଲାମାନେ, ପରିବେଶକୁ ଆମେ ଆଭିମୁଖ୍ୟ ଓ ବ୍ୟବହାର ପରିବର୍ତ୍ତନ ଆଣିବା ମାନେ କ'ଣ ନା ଆମେ ପରିବେଶରେ ଆମ ଚାରିପାର୍ଶ୍ୱରେ ଯେତିକି ବି ଜିନିଷ ଅଛି, ଆମେ କାହାରି କେୟାର କରୁନି। କରୁଛୁ କି? ତମ ଚାରିପାର୍ଶ୍ୱରେ ବହୁତ ସାରା ଗଛ ଅଛି, ତମେ କେବେ ତା ଗଛରେ ପାଣି ଦେଉଛ କି? ଦେଉନ। ତମେ ଯେଉଁ ଗଛଟା ଲଗେଇଥିବ ସେପାରେଟଲି, ସେଇ ଗଛରେ ପାଣି ଦେଉଛ, ବଟ୍ ତମ ଆଗରେ ଅଲଗା ଗଛ ଯେତିକି ବି ତମ ପାଖାପାଖି ଅଛି, ତମେ ସେଗୁଡ଼ାରେ କେବେ ପାଣି ଦେଉନ। କ'ଣ ପାଇଁ? ତମେ ପରିବେଶର କ୍ଷତି କରୁଛ ନା ନାହିଁ? ତ ତମ ବ୍ୟକ୍ତିଗତ ନଜର ବଦଳାଅ। ଠିକ୍ ଅଛି। ତମ ଚାରିପାଖର ପରିବେଶକୁ ଠିକ୍ ରଖିବାକୁ ହେଲେ ତମ ନିଜ ନଜର ବଦଳିବାର ଦରକାର, ହଁ କି ନାହିଁ? Next, at the last point, ବିଭିନ୍ନ ଅଞ୍ଚଳବାସୀକୁ ସେମାନଙ୍କ ପରିବେଶ ପ୍ରତି ଯତ୍ନଶୀଳ ହେବାକୁ କୁହାଯିବ। ତମେ ଯେତେବେଳେ ନିଜ ପରିବେଶକୁ ଡେଭଲପ୍ କରିବ ନା, ନିଜ ଚତୁଃପାର୍ଶ୍ୱକୁ ଭଲ ଭାବରେ ଯତ୍ନଶୀଳ କରିକି ରଖିବ, ସେତେବେଳେ ତମେ ଅନ୍ୟ ଲୋକକୁ ବି ତାପରେ ଯାଇକି ବୁଝେଇ ପାରିବ ଯେ ନିଜ ପରିବେଶକୁ ଯତ୍ନଶୀଳ ଭାବରେ ରଖ। ଏଇ ପାଇଁ ବହୁତ ସାରା ପ୍ରୋଗ୍ରାମ ବି ହେଉଛି ଏବେ। ତ କହିବାକୁ ଗଲେ ଧରଣୀୟ ବିକାଶ କ'ଣ? ଯଦି ସରଳ ଭାଷାରେ କୁହାଯାଏ, ଧରଣୀୟ ବିକାଶ ହେଉଛି ସେଇ ଜିନିଷ ଯାହାଦ୍ୱାରା ଆମେ ସମ୍ବଳକୁ ବ୍ୟବହାର କରିବା, ବଟ୍ ଆମର ଯେତିକି ପରିମାଣ ଦରକାର ସେତିକି ବ୍ୟବହାର କରିବା। ଆଉ ସେଇ ସମ୍ବଳକୁ ଯେତେବେଳେ ଉତ୍ତୋଳନ କରୁଛେ ବା ବ୍ୟବହାର କରୁଛେ, ତା ଦ୍ୱାରା ପରିବେଶକୁ ଯେମିତି କିଛି କ୍ଷତି ହେବନି, ସେ ପ୍ରତି ଧ୍ୟାନ ରଖିବା। ଆଉ କ'ଣ ନା ସେଇ ସମ୍ବଳକୁ ଆମ ପୂର୍ବ ପିଢ଼ି ପାଇଁ ଆମେ କେମିତି ବଞ୍ଚେଇ ରଖିବା ବା ଇନ୍ ଫ୍ୟୁଚର୍ ଆମେ କେମିତି ତାକୁ ସଂରକ୍ଷଣ କରି ରଖିବା, ସେ ବ୍ୟବସ୍ଥା କରିବାକୁ ଆମେ କ'ଣ କହିବା ନା ଧରଣୀୟ ବିକାଶ କହିବା। ପିଲାମାନେ ବୁଝିପାରିଲ ତ? ପିଲାମାନେ, ଏଇ ଧରଣୀୟ ବିକାଶର ଆଲୋଚନା ବା ଧରଣୀୟ ବିକାଶ ଯେଉଁ ଟପିକଟା ଆମେ ପଢ଼ୁଛେ, ତ ସେଇଟା କେଉଁଠୁ ଆସିଛି? ଠିକ୍ ଅଛି। ତ ଏଇ ଧରଣୀୟ ବିକାଶ ଉପରେ ଆଲୋଚନା ହେଇଥିଲା କେଉଁଠିରେ ପିଲାମାନେ ନା ରିଓ ଡି ଜେନେରିଓରେ। ରିଓ ଡି ଜେନେରିଓ କ'ଣ ପିଲାମାନେ? ରିଓ ଡି ଜେନେରିଓ କ'ଣ? ତ ପିଲାମାନେ, ରିଓ ଡି ଜେନେରିଓ ହେଉଛି ଗୋଟେ ବିଶ୍ୱ ବୈଠକ। ବିଶ୍ୱ ବୈଠକ ମାନେ କ'ଣ ନା ପିଲାମାନେ, ରିଓ ଡି ଜେନେରିଓ ବୈଠକରେ ବିଶ୍ୱର 100ଟି ଦେଶ ଆସି କ'ଣ କରିଥିଲେ? ଗୋଟେ ମିଟିଂ କରିଥିଲେ। ଠିକ୍ ଅଛି। ଆଉ କେଉଁଠୁ କରିଥିଲେ ପିଲାମାନେ ନା ସେମାନେ ରିଓ ନାମକ ଗୋଟେ ସ୍ଥାନରେ କରିଥିଲେ, ଯାହାକି ବ୍ରାଜିଲରେ ଅଛି। ତ ରିଓ ବ୍ରାଜିଲରେ ଅଛି। ଆଉ କେବେ କରିଥିଲେ? 1992 ମସିହାରେ। ସେମାନେ କ'ଣ ପାଇଁ ବୈଠକ କରିଥିଲେ ପିଲାମାନେ ନା ପ୍ରାକୃତିକ ସମ୍ବଳର ସଂରକ୍ଷଣ। ଆଉ କ'ଣ ନା ପ୍ରାକୃତିକ ସମ୍ବଳର ସଂରକ୍ଷଣ ଦ୍ୱାରା ବିଶ୍ୱ ଜଳବାୟୁରେ ପରିବର୍ତ୍ତନ କରାଯିବା ପାଇଁ 1992ରେ ରିଓ ଡି ଜେନେରିଓ ବିଶ୍ୱ ବୈଠକ ଆୟୋଜନ କରାଯାଇଥିଲା। ଏଥିରେ କେତୋଟି ଦେଶ ଭାଗ ଗ୍ରହଣ କରିଥିଲେ? 100ଟି ଦେଶ ଭାଗ ଗ୍ରହଣ କରିଥିଲେ। ଏଥିରେ ଭାରତ ମଧ୍ୟ ଯାଇଥିଲା। ଠିକ୍ ଅଛି। ଆଉ ସେଥିରୁ ସେମାନେ କ'ଣ କରିଥିଲେ ନା ଗୋଟେ ଆଜେଣ୍ଡା 21 ନାମରେ ସ୍କିମ୍ ବାହାର କରିଥିଲେ, ବା ଗୋଟେ ଯେଉଁଟାକୁ କୁହାଯାଏ ସବୁ ଦେଶ ମାନିବା ପାଇଁ ବାଧ୍ୟ ହେବ। ଠିକ୍ ଅଛି। ନିଜର ପରିବେଶ, ସେଠିରେ ଲେଖା ଥିଲା କ'ଣ ନା ନିଜର ପରିବେଶ କେମିତି ଡେଭଲପ୍ କରିପାରିବେ, ପ୍ରାକୃତିକ ପରିବେଶକୁ କେମିତି ପ୍ରକୃତିରୁ ମିଳୁଥିବା ସମ୍ବଳକୁ ସଂରକ୍ଷଣ କରିପାରିବେ। ଠିକ୍ ଅଛି। ସେ ପ୍ରତି ବିଶେଷ ଧ୍ୟାନ ଦେବା ପାଇଁ ଏ ମିଟିଂଟି ହେଇଥିଲା। ଠିକ୍ ଅଛି। ତ ପିଲାମାନେ, ତୁମେ କ୍ଲାସ୍ 10ରେ ଅଛ, ତ ତୁମ ପାଇଁ ଏତିକି ଜ୍ଞାନ ବହୁତ। ଠିକ୍ ଅଛି। ତୁମକୁ ଆଗକୁ ଗଲେ ତୁମେ ପଢ଼ିବ ଆଜେଣ୍ଡା 21 କ'ଣ। ଠିକ୍ ଅଛି। ତ ପିଲାମାନେ ବୁଝିପାରିଲ ତ? ସମ୍ବଳ ବିକାଶର ସମସ୍ୟା ଗୁଡ଼ାକ ବୁଝିପାରିଲ? ଠିକ୍ ଅଛି। ଆଉ କ'ଣ ବୁଝିଲ? ଧରଣୀୟ ବିକାଶ କାହାକୁ କୁହାଯାଏ ବୁଝିପାରିଲ? ଆଉ ରିଓ ଡି ଜେନେରିଓ କେବେ ହେଇଥିଲା ଆଉ କେଉଁଠି ହେଇଥିଲା ଜାଣିପାରିଲ? ଆଉ କ'ଣ ପାଇଁ ହେଇଥିଲା ତାହା ବି ଜାଣିପାରିଲ। ଠିକ୍ ଅଛି। ତ ପିଲାମାନେ, ଏଇ ପଏଣ୍ଟ ଗୁଡ଼ା ଲେଖିନେବ, ଧରଣୀୟ ବିକାଶର ବିଶେଷତ୍ୱ ସବୁ, ଆଉ ଧରଣୀୟ ବିକାଶ କାହାକୁ କୁହାଯାଏ ମୁଁ ନୋଟ୍ ତୁମକୁ ଅଲରେଡ଼ି କହିସାରିଛି। ଆଉ କ'ଣ ରିଓ ଡି ଜେନେରିଓ କ'ଣ ସେଟା ବି ଲେଖିନେବ। ଠିକ୍ ଅଛି। ରିଓ ଗୋଟେ ଜାଗା ନା, ତୁମେ ଶୁଣିଥିବ, ଜାଗା ହେଉଛି ବ୍ରାଜିଲର ରିଓ। କାହିଁକିନା ରିଓରେ ଅଲମ୍ପିକ୍ ହେଇଥିଲା, ଆମର ଯେଉଁ ପୂର୍ବରୁ ଅଲମ୍ପିକ୍ ହେଇଥିଲା, ଏବେ ଯେଉଁଟା ହେବ ତ ସେଇଟା ଜାପାନର ଟୋକିଓରେ ହେଉଛି, କିନ୍ତୁ ତା ଆଗରୁ ଯେଉଁଟା ହେଇଥିଲା ସେଇଟା ରିଓରେ ହେଇଥିଲା, ରିଓ ଅଲମ୍ପିକ୍। ଠିକ୍ ଅଛି। ତ ସେଇ ରିଓ ଯେଉଁ ବ୍ରାଜିଲର ଅଛି ଆମର ରିଓ ଡି ଜେନେରିଓ ଜାଗାରେ ଆମର ଏ ମିଟିଂଟା ହେଇଥିଲା। ଠିକ୍ ଅଛି। ଆଉ ଏଥିରେ 100ଟି ଦେଶ ଅଂଶଗ୍ରହଣ କରିଥିଲେ। କ'ଣ ପାଇଁ ନା ପ୍ରାକୃତିକ ସମ୍ବଳ ସଂରକ୍ଷଣ ଦ୍ୱାରା ବିଶ୍ୱର ଯେଉଁ ଆମର ରହିଛି ଜଳବାୟୁ ତାକୁ କେମିତି ପରିବର୍ତ୍ତନ କରିବେ। ବିଶ୍ୱ ଯେଉଁ ଆମ ଜଳବାୟୁ ପ୍ରଦୂଷିତ ହେବାରେ ଲାଗିଛି, ଆମର ଗରମ ବଢ଼ିବାରେ ଲାଗିଛି, ଠିକ୍ ଅଛି, ତ ତାକୁ କେମିତି ରଖିପାରିବେ ସେ ବିଷୟରେ ସେମାନେ ଆଲୋଚନା କରିଥିଲେ ସେ ବୈଠକରେ। ଦେନ୍ ଦେଖ, ତ ଆମେ ଏଥିରୁ କ'ଣ ବୁଝିଲେ ନା ସମ୍ବଳର ବିକାଶରେ ଏତେ ସବୁ ସମସ୍ୟା ସୃଷ୍ଟି ହେଉଛି, ହଁ କି ନାହିଁ? ସମ୍ବଳକୁ ଅପବ୍ୟବହାର କରିବା ଦ୍ୱାରା ଆମ ପୃଥିବୀରେ ଏତେ ସବୁ ସମସ୍ୟା ସୃଷ୍ଟି ହେଉଛି। ତ ଆମକୁ ସମ୍ବଳର ବିକାଶ କରିବା ନିହାତି ଆବଶ୍ୟକ। ତ ସମ୍ବଳର ବିକାଶ କରିବା ପାଇଁ ଆମକୁ କିଛିଟା ପଦକ୍ଷେପ ନେବାକୁ ପଡ଼ିବ। ଠିକ୍ ଅଛି। ତ ସେ ପଦକ୍ଷେପ, ଗୋଟେ ମିନିଟ୍ ପିଲାମାନେ। ଓକେ, ତ ସମ୍ବଳର ଆମେ କ'ଣ କରିବୁ? ବିକାଶ ପାଇଁ ପଦକ୍ଷେପ ନେବୁ। କ'ଣ ପାଇଁ ନେବୁ ନା ବର୍ଦ୍ଧିତ ଜନସଂଖ୍ୟା ତଥା ଜୀବନ ଧାରଣ ମାନରେ ପରିବର୍ତ୍ତନ ଯୋଗୁଁ ବିଭିନ୍ନ ପ୍ରାକୃତିକ ସମ୍ବଳର ଚାହିଦା ବୃଦ୍ଧି ପାଇବାରେ ଲାଗିଛି। ହଁ କି ନାହିଁ ପିଲାମାନେ? ଯେତେ ଜନସଂଖ୍ୟା ବଢ଼ୁଛି ସେତେ ପ୍ରାକୃତିକ ସମ୍ବଳର ଚାହିଦା ବଢ଼ିବାକୁ ଲାଗୁଛି। କାହିଁକି ନା ଲୋକ ଯେତେବେଳେ ବେଶୀ ହେଉଛନ୍ତି ସେତେବେଳେ ଆମର ନିଡ଼୍ ବି ବେଶୀ ରହୁଛି, ଆବଶ୍ୟକ ବି ବେଶୀ ରହୁଛି। ତ କ'ଣ ହେଉଛି ନା ଏହାଦ୍ୱାରା ଗଚ୍ଛିତ ସମ୍ବଳ ଯେଟା କମ୍ ପରିମାଣରେ ଯେଉଁ ସମ୍ବଳଟା ଅଛି, ଠିକ୍ ଅଛି, ତାହା କ'ଣ ହେଉଛି କ୍ରମଶଃ ହ୍ରାସ ହେବାରେ ଲାଗିଛି। ଠିକ୍ ଅଛି। ଯେମିତିକି କୋଇଲା, ପେଟ୍ରୋଲିୟମ ଏଗୁଡ଼ା ସରିବାକୁ ଲାଗିଲାଣି। ଠିକ୍ ଅଛି। ଆଉ କିଛି ଦିନ ପରେ ସେ ଆମର କ'ଣ କୋଇଲା ପେଟ୍ରୋଲିୟମ ସରିଯାଇପାରେ। ଆଉ କ'ଣ ନା ଆମର ଖାଦ୍ୟର ଆବଶ୍ୟକତା ପୂରଣ କରିବା ପାଇଁ, ଯେହେତୁ ଆଗରୁ ଜନସଂଖ୍ୟା କମ୍ ଥିଲେ କ'ଣ ହେଲା, କମ୍ ଜମିରେ ସେଇ ଜମିରେ ଥରୁଟେ ଚାଷ କଲେ ସମସ୍ତେ ଖାଇପାରୁଥିଲେ। କିନ୍ତୁ ଏବେ ଯେହେତୁ ଜନସଂଖ୍ୟା ବଢ଼ିଲେ ସେଇ ଜମିରେ ବାରମ୍ବାର ବାରମ୍ବାର ଚାଷ କରାଯାଉଛି, ଯାହାଫଳରେ କ'ଣ ହେଉଛି ଭୂମି କ୍ଷୟ ହେଉଛି ଆଉ ମାଟିର ଉର୍ବରତା ନଷ୍ଟ ହେଉଛି। ହଁ କି ନାହିଁ? ଆଉ କ'ଣ ହେଉଛି ନା ଖଣି ଖନନ, ଶିଳ୍ପାୟନ, ସହରୀକରଣ, ଆମର ଯେତିକି ବି କ'ଣ ହେଉଛି ନା ଗାଁ ଥିଲା ବା ଛୋଟ ଛୋଟ ସହର ଥିଲା ତାକୁ ଏବେ ସହରୀକରଣ ମାଧ୍ୟମରେ ବଡ଼ ବଡ଼ ସହର କରିଦିଆଯାଉଛି, ଆଉ ସେଠି ଦୁଇ ତିନିଟା କଳକାରଖାନା ସୃଷ୍ଟି କରିଦିଆଯାଉଛି। ଯାହାଫଳରେ କ'ଣ ହେଉଛି ନା ସେଇ ଯେଉଁ ଜାଗାଟା କେଉଁଠୁ ଆଣୁଛନ୍ତି ସେମାନେ, କୌଣସି ଜଙ୍ଗଲକୁ କାଟିକି ଆଣୁଛନ୍ତି କିମ୍ବା ଯେଉଁଠି ଗଛଲତା ଥିଲା ବା ଚାରଣ ଭୂମି ଥିଲା ତାହାରି ଉପରେ ସେମାନେ କଳକାରଖାନା ଗଢ଼ି ହେଉଛନ୍ତି, ଯାହାଫଳରେ ଜଙ୍ଗଲ କ୍ଷୟ ବି ହେଉଛି। ହଁ କି ନାହିଁ? ଆଉ କ'ଣ ହେଉଛି ନା ପରିବେଶ ପ୍ରଦୂଷଣ ବି ହେଉଛି, କାହିଁକିନା କଳକାରଖାନା ତୁମେ ତିଆରି କଲା କ୍ଷଣି ବାୟୁମଣ୍ଡଳ ଦୂଷିତ ହେବ, କାହିଁକିନା carbon dioxide, sorry, carbon monoxide ତୁମେ ବାୟୁମଣ୍ଡଳକୁ ଛାଡ଼ୁଛ। ଓକେ। ସମ୍ବଳର ଅତ୍ୟଧିକ ବ୍ୟବହାର ଦ୍ୱାରା କ'ଣ ହେଉଛି ପିଲାମାନେ ନା ବିଶ୍ୱ ତଥା ମାନବ ସମାଜ ବିପଦକୁ ଆସ୍ତେ ଆସ୍ତେ ମାଡ଼ି ଆସୁଛି, ମାନବ ସମାଜ ବିପଦକୁ ହେଲା। ପରିବେଶିକ ସନ୍ତୁଳନ ଯୋଗୁଁ ଅନେକ ପ୍ରାଣୀ ଓ ଉଦ୍ଭିଦ ଭୂପୃଷ୍ଠରୁ ଲୋପ ପାଇଗଲେଣି। କ'ଣ ହେଉଛି ପିଲାମାନେ, ଆଗରୁ ଯେତିକି ପ୍ରାଣୀ ସବୁ ଯେତିକି ବି ତୁମେ ଦେଖିପାରୁଥିଲ, ତମେ ନୁହେଁ ତ ତମେ ଜେଜେବାପାମାନଙ୍କୁ ପଚାରିଲେ ଜେଜେବାପାମାନଙ୍କୁ ସେମାନେ କହିବେ ଆଗରୁ ଏଠି ବହୁତ ସାରା ଗଛ ଥିଲା, ଏଠି ଆମ ଜଙ୍ଗଲରେ ଠେକୁଆ ରହୁଥିଲେ। ଠିକ୍ ଅଛି। ତ ଏବେ ସେଗୁଡ଼ା ଦେଖିବାକୁ ମିଳୁନାହାନ୍ତି। ଆସ୍ତେ ଆସ୍ତେ ଗୋଟେ ଗୋଟେ ପ୍ରାଣୀ ତ କ୍ରମଶଃ ଲୋପ ହିଁ ପାଇଗଲେଣି। କ'ଣ ପାଇଁ ନା ଆମର ସମ୍ବଳର ଅନୁଚିତ ବ୍ୟବହାର ଦ୍ୱାରା ବାୟୁମଣ୍ଡଳ ଦୂଷିତ ହେଉଛି, ପରିବେଶର ଜଙ୍ଗଲ କ୍ଷୟ ହେଉଛି, ଯାହାଫଳରେ ପ୍ରାଣୀମାନେ ଉପଯୁକ୍ତ ଯାହାକୁ ବଞ୍ଚିବା ପାଇଁ ଯେଉଁଟା ଦରକାର ସେଇଟା ନ ପାଇଲେ ସେ କ'ଣ କରିବ, ଅଟୋମେଟିକଲି ମରିଯିବ। ତ ସେଥିପାଇଁ ଯଦି ପ୍ରାଣୀ ଗୋଟେ ରହିବାକୁ ତାକୁ ଜଙ୍ଗଲ ଦରକାର, ଜଙ୍ଗଲ ହିଁ ମିଳିବନି ଆଉ ଅତ୍ୟଧିକ ଗରମ ହେବ, ସେ କ'ଣ ହେବ, ସେ ମରିଯିବ। ଠିକ୍ ଅଛି। ଆଉ ଏଇ ଜଙ୍ଗଲ କ୍ଷୟ ହେବା ଦ୍ୱାରା କ'ଣ ହେଉଛି, ଅଧିକାଂଶ ସ୍ଥାନରେ ମରୁଭୂମି ବି ପାଲଟିଗଲାଣି, କାହିଁକିନା ଯେଉଁଠି ଜଙ୍ଗଲ ନାହିଁ ସେଠି ବର୍ଷା ହେଲା ମୃତ୍ତିକା କ୍ଷୟ ହେଇଗଲା, ହଁ କି ନାହିଁ? ପବନ ଆସିଲା ମୃତ୍ତିକା ଉଡ଼ିଗଲା, ତ ସେଇଟା କ'ଣ ହେବ, ବଞ୍ଜାରା ମାଟି କହିଲେ ଚଳିବ, ଯେଉଁଠି କିଛି ଚାଷ ମାସ ହେଇପାରିବନି। ତା ପରେ ଫଳରେ କ'ଣ ହେବ, ମରୁଭୂମିରେ ପରିଣତ ହେଇଯିବ।
ତ ଏସବୁକୁ ରଖିବା ପାଇଁ ଆମକୁ କ'ଣ କରିବାକୁ ପଡ଼ିବ? ସାବଧାନ ହେବାକୁ ପଡ଼ିବ, ହଁ କି ନାହିଁ? ଆଉ କ'ଣ କରିବାକୁ ପଡ଼ିବ ନା ମଣିଷର ଯେଉଁ ଚାହିଦା ରହିଛି ଆଉ ପ୍ରାକୃତିକ ସମ୍ବଳର ବ୍ୟବହାର ମଧ୍ୟରେ କ'ଣ କରିବାକୁ ପଡ଼ିବ? ସନ୍ତୁଳନ ରକ୍ଷା କରିବାକୁ ପଡ଼ିବ, ହଁ କି ନାହିଁ? ମଣିଷର ତ ଚାହିଦା ରହୁଛି ବହୁତ ନା, ତ ସେତିକି ମାତ୍ରାରେ ତ ତାକୁ ଯୋଗେଇ ହେବନି, ଯେତିକି ଆବଶ୍ୟକ ସେତିକି ଯୋଗେଇ ଦେବାକୁ ଆମକୁ ପଡ଼ିବ। ଏଥିପାଇଁ କ'ଣ କରିବାକୁ ପଡ଼ିବ ନା ପ୍ରାକୃତିକ ସମ୍ବଳର ଉପଯୁକ୍ତ ପରିଚାଳନା ଆଉ ବିକାଶ କରିବାକୁ ପଡ଼ିବ। ତ ଆମେ ଏବେ ପିଲାମାନେ ଦେଖିବା ସମ୍ବଳ ବିକାଶ କରିବା ପାଇଁ ଆମକୁ ଗୁରୁତ୍ୱପୂର୍ଣ୍ଣ ପଦକ୍ଷେପ କ'ଣ ରହିବ। ଠିକ୍ ଅଛି। ତ ପିଲାମାନେ ଏଇଟା ଘୋଷିବା କିଛି ଦରକାର ନାହିଁ, ତ ଏତେ ବଡ଼ କ୍ୱେଶ୍ଚନ୍ ତୁମର ଆସିବନି, ତଥାପି ତୁମେ ପଏଣ୍ଟଟାକୁ ଭଲସେ ରିମାଇଣ୍ଡ କରିନେଇଥିବ, କାହିଁକିନା ଏକ୍ଜାମ୍ରେ କେବେ ବି କୌଣସି କ୍ୱେଶ୍ଚନ୍ ପଚାରି ଦେଇପାରେ। ଠିକ୍ ଅଛି। ପ୍ରଥମ ପଏଣ୍ଟ ଦେଖ ପିଲାମାନେ, ସମ୍ବଳ ବିକାଶରେ କୌଣସି ଦେଶ ବା ଅଞ୍ଚଳରେ ଉପଲବ୍ଧ ସମସ୍ତ ପ୍ରକାର ପ୍ରମାଣିତ ତଥା ସମ୍ଭାବ୍ୟ ସମ୍ବଳ ପରିମାଣ ତଥା ଗୁଣବତ୍ତାର ସଠିକ୍ ମୂଲ୍ୟାୟନ ଆବଶ୍ୟକ। ଫାର୍ଷ୍ଟ ପଏଣ୍ଟ କ'ଣ କହିଲା ନା କେଉଁ ଜାଗାରେ କେତେ ପରିମାଣରେ କେଉଁ ସମ୍ବଳ ଅଛି ସେଟାକୁ ଆମକୁ ପ୍ରଥମେ ଜାଣିବାକୁ ଦରକାର। ଠିକ୍ ଅଛି। ଆଉ ସେଇ ସମ୍ବଳ କେଉଁ କେଉଁ କାମରେ ଠିକ୍ ଭାବରେ ଲାଗିପାରିବ ସେଟା ମଧ୍ୟ ଜାଣିବାକୁ ଦରକାର। ତାପରେ କ'ଣ କହିଲା ପିଲାମାନେ ନା ଉଭୟ କ୍ଷୟଶୀଳ ତଥା ଭରଣଯୋଗ୍ୟ ସମ୍ବଳର ବୈଜ୍ଞାନିକ ପଦ୍ଧତିରେ ସଯତ୍ନ ଉପଯୋଗ କରିବା ଉଚିତ। ତ ଯେଉଁ ସମ୍ବଳ ସରି ବି ଯାଉଛି ଆଉ ଯେଉଁଗୁଡ଼ା ସରୁ ବି ନାହିଁ, ତ ଉଭୟ ଦୁଇଟା ସାରି ସମ୍ବଳକୁ ଆମକୁ ସଯତ୍ନ ସହିତ ବ୍ୟବହାର କରିବାକୁ ପଡ଼ିବ। ତମେ କହୁଛ ଜଳ ସରିବ ନାହିଁ, ଠିକ୍ ଅଛି, ତ ଆମେ ମନ ଇଚ୍ଛା ତାକୁ ବ୍ୟବହାର କରିବା କି ନା? ଯେତିକି ଦରକାର ଆମେ ସେତିକି ବ୍ୟବହାର କରିବା। ଠିକ୍ ଅଛି। ସମ୍ବଳର ଥାର୍ଡ଼ ପଏଣ୍ଟ ଦେଖ ପିଲାମାନେ, ସମ୍ବଳର ଉତ୍ପାଦିକା ବୃଦ୍ଧି ପାଇଁ ପଦକ୍ଷେପ ନେବାର ଆବଶ୍ୟକତା ରହିଛି। ଠିକ୍ ଅଛି। ଆମେ ସମ୍ବଳକୁ କେମିତି ବେଶୀ ବେଶୀ ଉତ୍ପାଦନ କରିପାରିବୁ ତା ପ୍ରତି ପଦକ୍ଷେପ ନେବୁ, କାହିଁକିନା ଚାହିଦା ଆମର ପୂରଣ କରିବାର ଅଛି। ଉଦାହରଣ ସ୍ୱରୂପ ଦେଖ ପିଲାମାନେ, ଉପଯୁକ୍ତ ପରିମାଣ ସାର ପ୍ରୟୋଗ ଦ୍ୱାରା ଫସଲ ଚକ୍ର ମାଧ୍ୟମରେ ମୃତ୍ତିକାର ଉର୍ବରତା ବୃଦ୍ଧି କରାଯାଇପାରିବ। ଠିକ୍ ଅଛି। ତ ଆମେ ବାରମ୍ବାର ଚାଷ କରୁଛେ, ଚାଷ କଲା ପରେ ମୃତ୍ତିକାର ଉର୍ବରତା କ୍ଷୟ ହେଉଛି। ତ ସେଇ ମୃତ୍ତିକାର ଉର୍ବରତା ବଢ଼ାଇବା ପାଇଁ ଆମ ପାଖରେ ଯଦି ଉପଯୁକ୍ତ ସାର ଥିବ, ତ ଆମେ ତାକୁ ପ୍ରୟୋଗ କରିକି ମୃତ୍ତିକାର ଉର୍ବରତା ବଢ଼ାଇ ଦେବୁ, ଯାହାଫଳରେ ଆମର ଫସଲ ଭଲ ଭାବରେ ଚାଷ ହୋଇପାରିବ। ଆଉ କ'ଣ 4 ନମ୍ବର ପଏଣ୍ଟ ଦେଖ ପିଲାମାନେ, ବର୍ତ୍ତମାନ ସମୟର ନିମ୍ନମାନ ବିଶିଷ୍ଟ ତଥା ବ୍ୟବହାର ଅଯୋଗ୍ୟ ସମ୍ବଳକୁ ନଷ୍ଟ କରିବା ଉଚିତ ନୁହେଁ। କ'ଣ କହିଲା ପିଲାମାନେ? ଯେତିକି ୱେଷ୍ଟେଜ୍ ଆମର, ଠିକ୍ ଅଛି, ଯେଉଁ ସମ୍ବଳ ଆମର ବ୍ୟବହାରରେ ଲାଗୁନାହିଁ, ଧରାଯାଉ ଗୋଟେ ବାଲ୍ଟି, ପ୍ଲାଷ୍ଟିକ୍ ବାଲ୍ଟିଟେ ତୁମ ଘରେ ଭାଙ୍ଗିକି ପଡ଼ିଯାଇଛି, ତାକୁ ଫୋପାଡ଼ି ଦେବାଟା ଠିକ୍ ନୁହେଁ। ତାକୁ କ'ଣ କରାଯିବ? ତାକୁ ଆମେ ବିକ୍ରି କରିଦେଲେ ସେ କଳକାରଖାନା ଯାଇକି ରିସାଇକେଲ୍ ବିନ୍ ଥ୍ରୋରେ ଆଉ ଥରେ ପ୍ଲାଷ୍ଟିକ୍ରେ ତିଆରି ହେଇପାରିବ, ଆଉ ଥରେ ପ୍ଲାଷ୍ଟିକ୍ରେ ପରିଣତ ହେଇପାରିବ। ଠିକ୍ ଅଛି। ଦେନ୍ 5 ନମ୍ବର ପଏଣ୍ଟ ଦେଖ ପିଲାମାନେ, ଦୁର୍ଲଭ ସମ୍ବଳ ଗୁଡ଼ିକ ଉପଲବ୍ଧ ନିଶ୍ଚୟ କରିବା ଏକାନ୍ତ ଜରୁରୀ। ଆଉ ଯେଉଁ ସମ୍ବଳ ଗୁଡ଼ିକ ଦୁର୍ଲଭ, ମିଳୁନାହିଁ, ସ୍ଥାନେ ସ୍ଥାନେ ମିଳୁଛି, ଠିକ୍ ଅଛି, ସେଗୁଡ଼ା ସବୁ ସ୍ଥାନରେ ମିଳିବା ଦରକାର। ମାନେ ବୁଝିପାରୁନ? ଧରାଯାଉ ସୁନା ଖଣି ଭାରତରେ କେଉଁଠି ଅଛି? କର୍ଣ୍ଣାଟକରେ ଗୋଟେ ଅଛି। ତ ଓଡ଼ିଶାରେ ମଧ୍ୟ ସୁନା ମିଳୁଛି କି ନାହିଁ? ମିଳୁଛି। କ'ଣ ପାଇଁ ମିଳୁଛି ନା ସେ ସୁନା ହେଉଛି ଗୋଟେ ଦୁର୍ଲଭ ପଦାର୍ଥ, କିନ୍ତୁ ତାହା ସବୁ ଜାଗାରେ ସମାନ ପରିମାଣରେ, କେବଳ କର୍ଣ୍ଣାଟକରେ ବାହାରୁଛି ବୋଲି କର୍ଣ୍ଣାଟକରେ ବିକ୍ରି ହେବ ତାହା ନୁହେଁ, ଆମ ଭାରତର ସବୁ ଜାଗାରେ ତାହା ବିକ୍ରି ହେଇପାରିବ। ଠିକ୍ ଅଛି। ଆଉ କ'ଣ ନା ଆବଶ୍ୟକ ସ୍ଥଳେ ବିକଳ୍ପ ସମ୍ବଳ ଉଦ୍ଭାବନ କରିବା ଜରୁରୀ। ଆଉ ଯେଉଁ ଜାଗାରେ ଧରାଯାଉ ପବନ ଶକ୍ତି ଗୋଟେ ଜାଗା, ଠିକ୍ ଅଛି, ସରି, ପବନ ଶକ୍ତି, କୋଇଲା, ପିଲାମାନେ କୋଇଲା ଆସ୍ତେ ଆସ୍ତେ କ'ଣ ହେଉଛି? କ୍ଷୟ ହେଇଯାଉଛି। ଆମେ ତାପଜ ବିଦ୍ୟୁତ କେନ୍ଦ୍ରରୁ କ'ଣ କରୁଥିଲୁ? ବିଦ୍ୟୁତ ଉତ୍ପାଦନ କରୁଥିଲୁ ଆଉ ସବୁଆଡ଼େ ଆମେ ବିଜୁଳି ବତି ଜାଳି ପାରୁଥିଲୁ। କିନ୍ତୁ ଏବେ ତାର ଅଲ୍ଟରନେଟିଭ୍ ବିକଳ୍ପ ଆମେ ବାହାର କରିଛୁ, ସୋଲାରରେ ବି ବା ସୌର ସୂର୍ଯ୍ୟ ଶକ୍ତିରୁ ଆମେ ବିଜୁଳି ଉତ୍ପାଦନ କରିପାରୁଛୁ। ଠିକ୍ ଅଛି। ତ ଆବଶ୍ୟକ ସ୍ଥଳେ ବିକଳ୍ପ ବି କରିହେବ। ଠିକ୍ ଅଛି। ବିକଳ୍ପ ସମ୍ବଳ ଭରଣଯୋଗ୍ୟ ହେବା ସ୍ୱାଗତ ଯୋଗ୍ୟ। ବୁଝିପାରୁଛ? ତ ବିକଳ୍ପ ସମ୍ବଳକୁ ଆମକୁ ଆପଣେଇବାର ଅଛି। ଆଉ କ'ଣ? ସମ୍ବଳର ଆବଶ୍ୟକତା ବୃଦ୍ଧି ପାଉଥିବାରୁ ଅଧିକ ଭରଣଯୋଗ୍ୟ ବିକଳ୍ପ ସମ୍ବଳର ଉଦ୍ଭାବନ ଓ ବ୍ୟବହାର ଆବଶ୍ୟକ ହୋଇପଡ଼ିଛି। ଠିକ୍ ନା ନାହିଁ ପିଲାମାନେ? ସମ୍ବଳ ବ୍ୟବହାର ବହୁତ ହେଇ ଚାଲିଛି, ବହୁତ ବଢ଼ି ବଢ଼ି ଚାଲିଛି। ଯେମିତିକି ଇଲେକ୍ଟ୍ରିସିଟି ଆଗରୁ କେଉଁ ଗାଁରେ ଥିଲା, କେଉଁ ଗାଁରେ ନଥିଲା, ଏବେ କିନ୍ତୁ ସବୁଆଡ଼େ ଇଲେକ୍ଟ୍ରିସିଟି ହେଇଛି, ଯାହାଫଳରେ କ'ଣ ହେଉଛି? ସମ୍ବଳର ବ୍ୟବହାର ବହୁତ ହେଇ ଚାଲିଛି। ତ ତାକୁ କେମିତି ଆମେ ବିକଳ୍ପ ପ୍ରଣାଳୀରେ ୟୁଜ୍ କରିପାରିବା? ଠିକ୍ ଅଛି। ଯେମିତିକି ସୌରଶକ୍ତି ଆମେ ୟୁଜ୍ କରୁଛୁ। ସେଇ ବିକଳ୍ପ ସମ୍ବଳ ଗୁଡ଼ିକର ତାଲିକା ବର୍ଷକୁ ବର୍ଷ ପ୍ରକାଶ ପାଇବା ଦରକାର। ମାନେ କ'ଣ ପିଲାମାନେ ନା ଗୋଟେ ବିକଳ୍ପ ସମ୍ବଳ ଅଛି, ଇଲେକ୍ଟ୍ରିସିଟିର ବିକଳ୍ପ ଅଛି ସୌରଶକ୍ତି, ଠିକ୍ ଅଛି। ଜଳ ବିଦ୍ୟୁତର ବିକଳ୍ପ ଅଛି ସୌରଶକ୍ତି। ଯଦି ସେମାନେ ଲୋକମାନଙ୍କୁ ନ ଜଣାଯିବ ଯେ ସୌରଶକ୍ତିରୁ ଆମେ ବିଜୁଳି ଉତ୍ପାଦନ କରିପାରିବା, ତ ଲୋକମାନେ ଜାଣିବେ କେମିତି? ତେଣୁ ଯେଉଁ ଆମର ବିକଳ୍ପ ସମ୍ବଳ ଗୁଡ଼ିକ ତାଲିକା ରହିବ, ତାହା ବର୍ଷକୁ ବର୍ଷ କ'ଣ କରାଯିବ? ପ୍ରକାଶିତ ହେବ। ଆଉ କ'ଣ ପିଲାମାନେ ନା ସମ୍ବଳ ସୁସଂହତ ତଥା ବହୁମୁଖୀ ବ୍ୟବହାର ଉପରେ ଗୁରୁତ୍ୱାରୋପଣ କରାଯିବ। କ'ଣ ନା ସମ୍ବଳଟା କେମିତି ଭଲ ଭାବରେ ଅଲଗା ଅଲଗା ପ୍ରକାରରେ ବ୍ୟବହାର କରାଯିବ, ତାହାର ବ୍ୟବସ୍ଥା କରାଯିବ। ଦେନ୍ 8 ନମ୍ବରରେ ପିଲାମାନେ କ'ଣ ରହିଲା ନା ସମ୍ବଳର ଅସମାନ ବଣ୍ଟନ ଯୋଗୁଁ କେତେକ ସ୍ଥାନରେ ସମ୍ବଳ ବିନିଯୋଗ ଅଧିକ ହେଉଛି ତ ଅନ୍ୟ ସ୍ଥାନରେ ସ୍ୱଳ୍ପ ବିନିଯୋଗ ହେଉଛି। କିନ୍ତୁ ସବୁ ଅଞ୍ଚଳରେ ସମ୍ବଳର ବିକାଶ ତଥା ନବୀକରଣ ସମଭାବରେ ହେବା ଆବଶ୍ୟକ। ମାନେ କ'ଣ? ମୁଁ କହିଲି ସମ୍ବଳ ସବୁ ଜାଗାରେ ସମାନ ଭାବରେ ମିଳେନି, ଯେମିତିକି ଖଣିଜ ପଦାର୍ଥ। ଓକେ, ଓଡ଼ିଶା, ଝାଡ଼ଖଣ୍ଡ, ବିହାର ଏଥିରେ ପ୍ରଚୁର ପରିମାଣରେ ଖଣିଜ ପଦାର୍ଥ ମିଳେ, କିନ୍ତୁ ରାଜସ୍ଥାନ, ଗୁଜୁରାଟରେ ମିଳେ ନାହିଁ। ତ ମୋ କହିବା କଥା, ଯଦି ସେ ଜାଗାରେ ମିଳୁନି ତ ଏଠୁ କ'ଣ ହେବ? ଟ୍ରାନ୍ସପୋର୍ଟ ହେବ ସେଠିକୁ, ହଁ କି ନାହିଁ? ତ ସେଇଟା ହେଉଛି କଥା ପିଲାମାନେ, ଯେ ସମ୍ବଳର ବିକାଶ ଆଉ ନବୀକରଣ ସମ ଭାବରେ ହେବା ଦରକାର, ସବୁ ଜାଗାରେ ସମାନ ରହିବା ଦରକାର। ଆଉ ସ୍ୱଳ୍ପ ବିନିଯୋଗ ମଧ୍ୟ ଅଧିକ ବିନିଯୋଗ ଭଳି ହାନିକାରକ। ଆଉ କ'ଣ କହିଲା ପିଲାମାନେ? ଯଦି ଆମେ ସ୍ୱଳ୍ପ କହିବା, ଆମ ଆବଶ୍ୟକତା ଅଛି 10 ଟଙ୍କା, ଠିକ୍ ଅଛି, 10 ଟଙ୍କା ଆବଶ୍ୟକତା ଅଛି, ତ ତୁମକୁ 20 ଟଙ୍କା ଦେଇଦେଲେ ବି ତାହା କ୍ଷତି, 5 ଟଙ୍କା ଦେଲେ ବି ତାହା କ୍ଷତି। କାହିଁକି ନା ତୁମେ 10 ଟଙ୍କା ତୁମର ଧର ଗୋଟା ପେନ୍ର ଦାମ, ତୁମେ 10 ଟଙ୍କା ଦେଲେ ତୁମେ ସେ ପେନ୍ଟା ହିଁ ଆଣିବ। ତୁମର ଗୋଟେ ପେନ୍ର ଆବଶ୍ୟକତା ଅଛି, ମୁଁ ତୁମକୁ 10 ଟଙ୍କା ଦେଲି, ତୁମେ ଗୋଟେ ପେନ୍ ଆଣିଲ, ଠିକ୍ ଅଛି। କିନ୍ତୁ ଯଦି ମୁଁ ତୁମକୁ 20 ଟଙ୍କା ଦେଇଦେବି, ତୁମେ 10 ଟଙ୍କାରେ ଗୋଟେ ପେନ୍ ଆଣିବ ଆଉ 10 ଟଙ୍କାରେ ଅପବ୍ୟବହାର କରିବ, ଆଉ କିଛି ଜିନିଷ ଆଣିକି ଖାଇଦେବ, ଠିକ୍ ଅଛି। କିନ୍ତୁ ଯଦି ମୁଁ ତୁମକୁ 5 ଟଙ୍କା ଦେବି, ତୁମେ କ'ଣ କରିବ? ତ 5 ଟଙ୍କାରେ ତୁମ ପେନ୍ କିଣି ହେବନି, ତୁମେ ଯାହାଫଳରେ କ'ଣ ହେବ? ତୁମ ଆବଶ୍ୟକତା ପୂରଣ ହେବନି, ଠିକ୍ ଅଛି। ତ ସମ୍ବଳର ଅଧିକ ବ୍ୟବହାର କରିବା ଯେମିତି କ୍ଷତିକାରକ, ସ୍ୱଳ୍ପ ବ୍ୟବହାର କରିବା ବି ହାନିକାରକ, ଠିକ୍ ଅଛି। ତ ସମ୍ବଳକୁ ସୁସଂଯୁକ୍ତ ବିନିଯୋଗ ଦ୍ୱାରା ସାମାଜିକ ଭାରସାମ୍ୟ ରକ୍ଷା କରିପାରିବ। ସମ୍ବଳକୁ ସୁସଂଯୁକ୍ତ ବ୍ୟବହାର କରିବା ଦରକାର, ଯେତିକି ଦରକାର ସେତିକି ବ୍ୟବହାର କରିବା ଉଚିତ, ଠିକ୍ ଅଛି। ଆଉ 9 ପଏଣ୍ଟ କ'ଣ କହୁଛି ପିଲାମାନେ? ସମ୍ବଳ ସଂରକ୍ଷଣ ପାଇଁ ଉପଯୁକ୍ତ ବିଧିବିଧାନର ଆବଶ୍ୟକତା ରହିଛି। ଆଉ କ'ଣ ନା ଫ୍ୟୁଚର ପାଇଁ, ଠିକ୍ ଅଛି, ଭବିଷ୍ୟତ ପାଇଁ ଆମେ ସମ୍ବଳକୁ କେମିତି ସଂରକ୍ଷଣ କରି ରଖିବୁ ତା ପାଇଁ ବି ଉପାୟ କରିବା ଦରକାର। କାହିଁକିନା ଆମେ ଯଦି ଏବେ ଆମ ଜେନେରେସନର ସବୁ ସମ୍ବଳକୁ ଆମେ କ'ଣ କରିବୁ, ବ୍ୟବହାର କରିଦେବୁ, ଫ୍ୟୁଚର ଜେନେରେସନ କ'ଣ କରିବ? ତ ସେତେବେଳେ ତାଙ୍କ ବେଳକୁ ସମ୍ବଳ ନଥିବ, ଯାହାଫଳରେ ସେମାନେ କଷ୍ଟ ଭୋଗିବେ, ଠିକ୍ ଅଛି। ତ ତାଙ୍କ ପାଇଁ ବି ଆମକୁ କିଛି ସଂରକ୍ଷଣ କରିବାର ବ୍ୟବସ୍ଥା କରିବାର ଅଛି। ଏଟ୍ the last, ଆମେ ଲାଷ୍ଟରେ ପହଞ୍ଚି ଗଲୁଣି। 10 ନମ୍ବର ପଏଣ୍ଟ କ'ଣ? ସର୍ବୋପରି ଜନସାଧାରଣଙ୍କ ମଧ୍ୟରେ ଶିକ୍ଷା ଓ ସଚେତନ ସୃଷ୍ଟି ଦ୍ୱାରା ସମ୍ବଳର ଉପଯୁକ୍ତ ବିକାଶ ଓ ସଂରକ୍ଷଣ କରାଯାଇପାରିବ। ମାନେ କ'ଣ ପିଲାମାନେ ନା ଜନସାଧାରଣଙ୍କ ମଧ୍ୟରେ ଶିକ୍ଷା ଓ ସଚେତନ ସୃଷ୍ଟି ହେବା ଦ୍ୱାରା ସମ୍ବଳ ଉପଯୁକ୍ତ ବିକାଶ ଓ ସଂରକ୍ଷଣ କରାଯାଏ। ତ ପିଲାମାନେ, ତ ଲୋକମାନେ ଯେତେବେଳେ ଜାଣିବେ ଯେ ସମ୍ବଳର ଆମର କ'ଣ ଅପବ୍ୟବହାର ଦ୍ୱାରା ଏତେ ସବୁ ଆମକୁ କ୍ଷତି ସହିବାକୁ ପଡ଼ୁଛି, ତ ସେମାନେ କ'ଣ କରିବେ? ସମ୍ବଳ ସଂରକ୍ଷଣ କରିବେ। ଆଉ ସେମାନେ ଏଇଟା ଜାଣିବେ କେମିତି? ଉପଯୁକ୍ତ ଶିକ୍ଷା ପ୍ରାପ୍ତ ଦ୍ୱାରା, ହଁ କି ନାହିଁ? ତ ସମସ୍ତଙ୍କୁ ଉପଯୁକ୍ତ ଶିକ୍ଷା ଆଉ କ'ଣ ସଚେତନା ସୃଷ୍ଟି କରିବା ନିହାତି ଦରକାର। ତ ଆଜି ପାଇଁ ଏତିକି ପିଲାମାନେ। ଆଜି ଆମେ ପଢ଼ିଲୁ କ'ଣ? ସମ୍ବଳର ବିକାଶ, ଠିକ୍ ଅଛି। ଆଉ ଆମେ ନେକ୍ସଟ ଚାପ୍ଟର ପଢ଼ିବୁ ବା ନେକ୍ସଟ କ୍ଲାସ୍ରେ ପଢ଼ିବୁ ସମ୍ବଳର ସଂରକ୍ଷଣ। ଦେନ୍ ତୁମର ସମ୍ବଳ ଚାପ୍ଟର ପୁରା କମ୍ପ୍ଲିଟ୍ ହେଇଯିବ। ମୁଁ ତାର ସବୁ MCQକୁ, ମଲ୍ଟିପୁଲ୍ ଚଏସ୍ କ୍ୱେଶ୍ଚନ୍ ଯେତିକି ବି ହେଇପାରିବ, ମୁଁ ତୁମକୁ ତା ପରବର୍ତ୍ତୀ କ୍ଲାସ୍ରେ ତୁମକୁ କରେଇଦେବି, ଠିକ୍ ଅଛି। ଦେନ୍ ଆମେ ନେକ୍ସଟ ଟପିକ୍ ପଢ଼ିବୁ। ଓକେ, thank you ପିଲାମାନେ, have a nice day.